ମ୍ୟାଡ଼ାମ ନେଇଗଲା।
ଯିଏ ମଧୁକୁ ବାଡ଼େଇଛନ୍ତି ସେମାନଙ୍କୁ ଡାକନ୍ତୁ। ମିଛ।
ମୋ ନାଁ ମଧୁସ୍ମିତା ବେହେରା, ମୁଁ ସର୍କଲ 2ର ସୁପରଭାଇଜର ଅଛି। ସେ ମ୍ୟାଡ଼ାମ୍ କହିଲେ, ଦିଦି, ଆଉ ମୁଁ ତାଙ୍କର ହାଉସ୍ର କିଛି କରିପାରୁନି, ସେମାନେ କିଛି ଡାଟା ଦେଉନାହାନ୍ତି, ଆମେ ଟିକେ ଯିବା। ତାପରେ ସେଠୁ ମୁଁ ଦିଦିଙ୍କୁ କହିଲି, ସେଠୁ ପୁଣି ଆସିଲୁ। ଆମର ସୁପର ମୋ ଉପର ଅଫିସରଙ୍କୁ ମୁଁ ତାଙ୍କୁ ଜଣେଇଲି, କହିଲି ସାର୍, ଆଉ ସେ କ'ଣ ଡାଟା ଦେଉନାହାନ୍ତି ଆଉ ଡରୁଛନ୍ତି, ଆଉ ସାର୍ ଆମେ ମିଶିକି ଯିବା। ସେଠୁ NS office ଆସିଲୁ। ସେଠୁ ବୀରେନ ସାର୍, ଦୀକ୍ଷିତ ସାର୍, ମୁଁ, ମ୍ୟାଡ଼ାମ୍, ଆମେ ଚାରିଜଣ ଯାକ ଗଲୁ। ସେ ଯେଉଁ ତାଙ୍କ ନାଁ ନିକପତି, ତାଙ୍କ ଘରକୁ ଗଲୁ। ତାର ଗଲୁ ଯେମିତି ତାଙ୍କୁ ଆଗ ନକ୍ କଲୁ। ତାପରେ ସେଠୁ ଡୋର୍ ଖୋଲା ଥିଲା, ଜଷ୍ଟ ଆମେ ପଶିଛୁ, କାହିଁକି ଆମ ଘରେ ପଶିଛ, କାହିଁକି ଆମ ଘରେ ପଶିଛ କହିକି ଆମକୁ ଅତର୍କିତ ଆକ୍ରମଣ, ବାଡ଼େଇଲେ ସମସ୍ତଙ୍କୁ। ତାଙ୍କ ବାପ ପୁଅ ତିନି ଜଣ ଯାକ ଆକ୍ରମଣ କଲେ। ତାପରେ ପଥର ଉଠେଇଲେ, ବାଡ଼ି ଆଣିକି ମୋ ଗାଡ଼ି ପୁରା ନଷ୍ଟ କରିଦେଇଛନ୍ତି ପୁରା। ଆଉ ମୋତେ ମାରିଛନ୍ତି। ଏଇଠି ମୋର ଏଇଟା ଖାଲି ଜଳାପୋଡ଼ା ହେଉଛି, ଖାଲି ଫୁଲି ବି ଯାଇଥିଲା, ଏବେ ଟିକେ କମିଯାଇଛି। ସାର୍ଙ୍କର ଭାଙ୍ଗି ଦେଇଛନ୍ତି ମୋବାଇଲ। କ'ଣ ଆମକୁ ନ୍ୟାୟ ମିଳୁ। ଆମେ ତ ସରକାରୀ କାମରେ ଯାଇଥିଲୁ ନା, ଆମେ ଥୋଡ଼ି ନା ତାଙ୍କ ସହିତ କିଛି ଆମର ସମ୍ପର୍କ ସେମିତି କିଛି ବି ନାହିଁ। ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ। ସରକାରୀ କାମରେ ଆମେ ଯାଇଛୁ, ଆମକୁ ଏମିତି ଭଳିଆ ଆକ୍ରମଣ ହେଲା, ଆମେ କ'ଣ କରିପାରିବୁ?
ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା ସହ ଅଶାଳୀନ ଭାଷା ପ୍ରୟୋଗ ଏବଂ ଗାଡ଼ି ଭାଙ୍ଗିବା ଅଭିଯୋଗରେ ଜେଲ ଗଲେ ବାପା ଓ ଦୁଇ ପୁଅ।
ଆଜି ସକାଳେ କାମାକ୍ଷାନଗର ପୋଲିସର ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଚାରି ଜଣ ଅଫିସିଆଲ ଜନଗଣନା ପାଇଁ ଯାଇଥିଲେ, ତାଙ୍କ ଉପରେ ତିନି ଜଣ ଆଟାକ୍ କରିଛନ୍ତି। ସେ ହେଉଛନ୍ତି ଜଣେ ବାପା ଓ ତାଙ୍କର ଦୁଇଟା ପୁଅ। ଦୁଇ ଜଣଙ୍କର ଇଞ୍ଜୁରି ଆସିଛି। ସେ ଇଞ୍ଜୁରି ହେଲା ପରେ ଆଉ ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ପୋଲିସ ସ୍ପଟକୁ ଯାଇଥିଲା। ତିନି ଜଣଙ୍କୁ ଅଟକ ରଖାହେଇଛି ଏବଂ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ ଆଉ ଫର୍ଦର ଆକ୍ସନ୍ ତାଙ୍କ ଉପରେ କରାଯିବ।
ବାପା ନିକୁଞ୍ଜ ରମଣ ଶତପଥୀ ଓ ଦୁଇ ପୁଅ ଉଦିତ ସ୍ୱପ୍ନ ଶତପଥୀ ଏବଂ ଭାନୁପ୍ରକାଶ ଶତପଥୀଙ୍କୁ କୋର୍ଟ ଚାଲାଣ କରିଛି କାମାକ୍ଷାନଗର ପୋଲିସ। ଗତକାଲି ଅନନ୍ତପୁର ସାହିରେ ଜନଗଣନା ବେଳେ ଆକ୍ରମଣ କରିଥିଲେ ବାପା ଓ ଦୁଇ ପୁଅ। ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା, ଖରାପ ଭାଷା ପ୍ରୟୋଗ କରିବା ଏବଂ ଗାଡ଼ିକୁ ଭଙ୍ଗାରୁଜା କରିବାକୁ ନେଇ ଆକ୍ସନ ନେଇଥିଲେ ଉପଜିଲ୍ଲାପାଳ ଦିନମଣି ନାୟକ। କାମାକ୍ଷାନଗର ଥାନାରେ ଅଭିଯୋଗ ଆଧାରରେ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିଥିଲା। ତିନି ଆକ୍ରମଣକାରୀଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା ସମୟରେ ଅଧିକାରୀ ଓ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରି ମୋବାଇଲ ଛଡ଼ାଇ ନେଇଥିଲେ। କାମାକ୍ଷାନଗର ଏନ୍ଏସିର 3 ନମ୍ବର ୱାର୍ଡ ଅନନ୍ତପୁର ସାହିରେ ଚାରିଜଣ ଜନଗଣନା ଅଧିକାରୀ ଓ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ବାପା ଓ ଦୁଇ ପୁଅ। କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ କାମାକ୍ଷାନଗର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଆହତ ଅଧିକାରୀମାନେ ହେଲେ ଜନଗଣନା ଅଧିକାରୀ ରଘୁନାଥ ଦୀକ୍ଷିତ, ମଧୁସ୍ମିତା ବେହେରା, ସ୍ୱର୍ଣ୍ଣଲତା ସାହୁ ଓ ସତୀନ ବୀରେନ ବେହେରା। ଜନଗଣନା ବେଳେ ସାହିର ନିକୁଞ୍ଜ ଶତପଥୀ ଏବଂ ତାଙ୍କର ଦୁଇ ପୁଅ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କିଛି ତଥ୍ୟ ପଚାରିବା ପୂର୍ବରୁ ବାଇକ୍ ସହ ସ୍କୁଟିକୁ ଭଙ୍ଗାରୁଜା କରିଥିଲେ। ଏପରିକି ଅଧିକାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମଧ୍ୟ ମାରିଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାର ଦେଖିବାକୁ ମିଳୁଛି।